ବର୍ବାଦ ହେଇ ପଡ଼ିଛି। ବାପରେ, ସେଦିନଠୁ ପଡ଼ିଛି ନା।
ଭାଇ, ଆମ ଘରେ ଦିଦିଟା ଖୁସି ଆସିବାକୁ ଯାଉଛି।
କ'ଣ ଆଉ ଗୋଟେ ଖୁସି କ'ଣ?
ଆଉ ଗୋଟେ ଖୁସି ମାନେ ଆମ ଘରେ ମାନେ ଦିଟା କଣ ଆମ
ମନ ପୁରା ଖୁସି ନା? ଆମର ଏମିତି ଗୋଟେ କ୍ୟୁଟ୍ ଝିଅଟା ଦରକାର। ମୁଁ ଯିବି, ଆକ୍ଚୁଆଲି ମୋର ବହୁତ କାମ ଅଛି। ପଇସା ଏଇନା ବର୍ବାଦ ହେବାକୁ ଯାଉଛି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ପକେଇ ପାଇଲିନି, ଏଥିପାଇଁ କି ଟିକେ ପ୍ରୋବ୍ଲେମ୍ ଥିଲା ଏମିତି। ଆଉ ଗୋଟେ କଥା, ମୁନି, ତୁ କେତେ ଖୁସି? ଘରକୁ ଦିଦିଟା ଦିଟା ଖୁସି।
ଟ୍ୱିନ୍ସ ଖୁସି ଅଛି।
ଟ୍ୱିନ୍ସ ଆସୁଛି, ଟ୍ୱିନ୍ସ ହେଲା। ଟ୍ୱିନ୍ସ ମାନେ ଖୁସିଟା ଆସୁଛି ହେଲା। ଦିଟା ବେବି, ଦିଟା, ବାପରେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଭୟଙ୍କର ମଜା ହେବାକୁ ଯାଉଛି। ଆଉ ଗୋଟେ କଥା, ମୋ ଗାଡ଼ି ପାଖକୁ ମୁଁ ଯାଇଥିଲି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ସକାଳୁ ସକାଳୁ ମୁଁ ଆଜି ଯାଇଥିଲି ଗାଡ଼ି ସୋରୁମ୍। ଏକୁଟିଆ ଏଇଠି ଲୁଚିକି ଖାଉଛୁ ନା? ହଁ, ଖାଇବା ସରିନଥିବ ତୋର, ଲୁଚିକି ଖାଉଛୁ ଏଇଠି। ଖାଇତା ଖାଇତା। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଯାଇଥିଲି ସୋରୁମ୍ ଗାଡ଼ି। ଆକ୍ଚୁଆଲି କହିଲେ ଯାହା କହିଲେ, ଆକ୍ଚୁଆଲି ମୋର ଇନ୍ସୁରାନ୍ସ କ୍ଲେମ୍ ତ କ୍ୟାନସଲ୍ ହେଇଯାଇଛି। ଛାଡ଼, କ'ଣ କରିବା, ଟାଇମ୍ ଟିକେ ଖରାପ ଚାଲିଛି ଆଉ ନହେଲେ ଟାଇମ୍ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଟାଇମ୍ ଠିକ୍ ହେଇଯିବ, ଏବେ ଖରାପ ଚାଲିଛି, ଆଗକୁ ଠିକ୍ ହେଇଯିବ। ଆଉ ମୋ ଗାଡ଼ିଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୋ ଡ୍ରିମ୍ ବାଇକ୍ ଥିଲା ସେଇଟା। ଆଉ ସେଥିପାଇଁ ଆଉ ଏଇଟା ବି ମୋ ଡ୍ରିମ୍ ବାଇକ୍, ଏଇଟା ମୋ ବାପାଙ୍କ ବାଇକ୍ ହେଲା, ସେଥିପାଇଁ ଏଇଟା ମୋ ସନ୍ତ କହିକି ଅଛି ଏବେ ବି। ଆଉ ମୁଁ ନିଜେ ବି ଡ୍ରାଇଭ୍ କରିକି ଯାଉଛି, କାରଣ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ହାତ ଟିକେ ଟିକେ ନ ଫଙ୍କସନ୍ କଲେ, ତଥାପି ଫଙ୍କସନ୍ ହେଉନି, କଷ୍ଟ ଲାଗୁଛି, ତଥାପି ଚଳେଇଦେବା। ଆଉ ଗାଡ଼ିଟା ବହୁତ ଶୀଘ୍ର ଆସୁଛି ମୋ ପାଖକୁ। ଦୁଃଖ କଷ୍ଟ।
ଗୋଟେ ସ୍କୁଟି ଆସିବ ନା?
ଆଉ ମୁନି ତ ଯାହା ଦେଇଛି good news, good news, good news ସକାଶେ ବାଇରେ ଗୁଡ୍ ନ୍ୟୁଜ୍ ବାମ୍ଫ ବାହାରିଗଲାଣି। ହଁ, ସେମିତି ଭାବିବା କଥା ନୁହେଁ। ଆଉ ଗାଡ଼ି ଆସିବ ବହୁତ ଶୀଘ୍ର। କାଲି ଆକ୍ଚୁଆଲି ଆମେ ଯିବୁ, ଆଜି ଯାଇଥିଲୁ, ପୁଣି କାଲି ଯିବୁ। ତାପରେ ଆମ ଗାଡ଼ି କାମ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଗଲା ପରେ 10 ଦିନ ଭିତରେ ସେ ମୋତେ ଗାଡ଼ି ଦେଇଦେବେ। ସେଦିନ ମୋ ଲାଇଫ୍ର ସବୁଠୁ ମାନେ ଆଉ କେବେ ବି ମାନେ ଭାବିବି ନାହିଁ କିଛି ବି। ତୁ ଖା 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 ଖା। ଚଢ଼ିଗଲା ଉପରେ।
ପଛ ପଟଟା କ'ଣ ଫୁଲିଲା, ଆଗ ପଟଟା ଟିକେ କମିକି ନା ସେମିତି?
ଜଣା ପଡୁନି କିଛି।
ଦିନେ ବାନ୍ଧିଲେ ହବ, 8-10 ଥର ବାନ୍ଧିଲେ ହବ ନା? ସେ ତେଲ ମାରେ ସେ ହବ ସେ।
8-10 ଥର ବାନ୍ଧିଲା ବେଳକୁ ତୋର 1000 ଟଙ୍କା ଖର୍ଚ୍ଚ ହେଇଯାଇଥିବ ଏ ତେଲ ସରିକି।
ସିଏ ସେ କରିପାରୁନି ନା, ମୋର କରିବି।
ଆଜି ଆକ୍ଚୁଆଲି ମାନେ ଏତେ ଟେନସନ୍ ହେଇଗଲି ଯେ ମାନେ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ଆପଣମାନେ ତ ଜାଣିଥିବେ କେମିତିଆ ଟେନସନ୍। ଆଉ ଅଶ୍ବିନ ଯାଉଛି ପିକନିକ୍ 19 ତାରିଖ ଦିନ ମୟୂରଭଞ୍ଜ, ସରି ଭୁଲ କହିଥିଲି। ଆଉ ଗୋଟେ କଥା, ଇଏ କ'ଣ ଧନ, କ'ଣ ଇଏ ବେବି ତୋର? ତା ନାଁ କ'ଣ? କୁକୁର ଛୁଆ କି? ମୁଁ ବ୍ୟାଖ୍ୟା ନ କରିକି ଦେଖୁଛି ତ। ସେଠି ଜିମ୍ ଯାଉଛି, ପୁଣି ଏଠି ବି ଓଳି ପଡୁଛି।
ଭାଇ, ଆମ ଘରେ ଦିଦିଟା ଖୁସି ଆସିବାକୁ ଯାଉଛି।
କ'ଣ ଆଉ ଗୋଟେ ଖୁସି କ'ଣ?
ଆଉ ଗୋଟେ ଖୁସି ମାନେ ଆମ ଘରେ ମାନେ ଦିଟା କଣ, ଆମ ଘରେ ତ ଆମ କୂଳନନ୍ଦନ ଯେ ଆସିବ ସେଇଟା ଛାଡ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଖୁସି ଯିଏ କି ଆଠଟା କୂଳନନ୍ଦନ ଦବ।
ମାନେ?
ସେଇଟା ବି ଜାଣିବା।
କିଛି ବୁଝିପାରିଲିନି କ'ଣ।
ଆମ କୁକୁ ବେବି ଜନ୍ମ ହବ।
ଏ ବାବରେ, କହୁଛି ଆଠଟା। ଆକ୍ଚୁଆଲି ଆମ ଚେମି ଚିଙ୍ଗିଡ଼ି ଜନ୍ମ ଦବା ଇଏ
ଚିଙ୍ଗିଡ଼ି ନାଇଁ, ସୁଇଟି।
ସୁଇଟି ଜନ୍ମ ଦବା ମାମା। ମନ ପୁରା ଖୁସି ନା? ଏ ମୋ ଛୁଆ, ହେ ବୋଉ, ଚଡ଼ି ପିନ୍ଧି ମୋ ଛୁଆ। ହେ ବୋଉ, ମ୍ୟାନି ପକୋ ପ୍ୟାଣ୍ଟସ୍। ଏମିତି କଣ ବୋପାଲ ଛୁଆଟାକୁ? ସେ ଓରିଜିନାଲ ଛୁଆ ହେଇଥାନ୍ତା। ହଁ, ଆକ୍ଚୁଆଲି ଆମେ ଜଷ୍ଟ ଏଇନା ଗୋଟେ ଭିଡ଼ିଓ ବନଉଥିଲୁ ତ ଅଶ୍ବିନ।
ଆଉ କିଛି ଦିନ ଯାଉ, ମୋର କିଛି ଟେନସନ ନାହିଁ। ମୁଁ ଭାବ ଜନ୍ମ କରିଦେଗା, ମା ହାତରେ ଧରେଇ ଦେଗା।
ଏ ବୋଉ, ଜମା ଏମିତି କହନା, ନହେଲେ ରୋଷ୍ଟ ଭୟଙ୍କର ଆସିବ, ଭୟଙ୍କର ଆସିବ। ଦେଖେ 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 ଦେଖେ।
ତାକୁ ଦେଖୁ ଦେଖି।
ଦେଖେ, ଦେଖେ, ଦେଖେ।
ଦଉଛନ୍ତି।
WW Johnson versus 124। ମୋ ଛୁଆକୁ ନଙ୍ଗୁ ପଙ୍ଗୁ କରିଦେଲା ଲୋ। ଓଲୋ ବାବୁନି, ମୋ କାଳେ ଝିଲି ଝିଲିକା ହେଇଯିବ। ହଁ, ହଉ, କାଲି ଆସିବୁ, କାଲି ଆସିବୁ, ଯିଆ ଶୁଣ କ'ଣ।
ଦିଟା ଟିକେଟ କାଟିବ।
ମାନେ ସେ କଣ୍ଢେଇଟାକୁ ସେ କେମିତି କରୁଛି ଦେଖୁଛି।
ଯାର କଣ୍ଢେଇ ବହୁତ ପସନ୍ଦ, ମତେ ଟିକେ ଦେଇଦିଅନ୍ତା ଟିକେ, ମୁଁ ଖେଳନ୍ତି କି?
ଆଉ ଟିକେ ଦେଲୁ ମାମା, ଟିକେ ଦେଲୁ ତାକୁ ମାମା, ଟିକେ ଦେ ଟିକେ। ହଁ, କଣ ଚିଦ ବଛେ ଦେଢ଼।
ନେ।
ଏଇ ମାମା, ମାମା ତୋନଟା ଆକ୍ଚୁଆଲି ରିଙ୍ଗ ଲାଇଟ୍ ଲଗାଉଛି ମୁଁ ଆପଣମାନଙ୍କ ପାଇଁ।
ତାକୁ ଦେଖ।
ଯିବା ଯିବା, ଗୋଟେ ବଢିଆ ଜିନିଷଟା ଯିବା। ତୁ ଗୋଟେ ଗୀତ ବୋଲୁ ମାମା, ତୋ ଟୋନ୍ କେମିତିଆ, ଗୋଟେ ଗୀତ ବୋଲୁ, ଗୋଟେ ମାନେ ଭଲ ଗୀତ ଗୋଟେ ବୋଲ, ଭଲ ଗୀତ ଗୋଟେ ବୋଲ। ଏଇ ଡବୁଲ ଡବୁଲ ଜନସନ୍ ଭର୍ସେସ୍ ଆଉ ରାଣ୍ଡି ଅଟମ କଥା କହିବିନି। ଆରେ କହୁନୁ, ଏ ଗୀତ ଗୋଟେ ବୋଲୁ ଦେଖିବା।
କୋଉ ଗୀତ? ଏ ଚେମୁଡ ମୁହଁ ଗୁଡିଏ ଦେଖ, କି ମୁହଁ ଚେମୁଡର।
ମୁଡ ଏ ଗୋଟେ ଭଲ ଗୀତ ତୁ ଗୋଟେ ବୋଲିବୁ, ମାମା ଗୋଟେ ବୋଲିବ, ମୁଁ ଗୋଟେ ବୋଲିବି।
କୋଉ ଗୀତ ବୋଲିବି? କୋଉ ଗୀତ କହୁନ?
ଗୋଟେ ଭଲ ଗୀତ ତୁ ତ ବୋଲୁନୁ, ତତେ କୋଉ ଗୀତ ଆସୁଛି? ହୁଁ, ଦେ ଦେ।
ମୁଁ କହିବି ଯୋଉଟା ତୁ ବୋଲିବୁ।
ହଁ, ଦେଖିବା, କହିଲୁ।
ଶଙ୍ଖା ମୋର।
ଉଲ୍ଟା ଉଲ୍ଟା। ହଁ, ବୋଲ।
ତୁମେ ହିଁ କଣ? ତୁମେ ହିଁ ଶଙ୍ଖା ମୋର।
ତୁମେ ହିଁ, ଓଲଟା ଗୀତ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ତୁମରି ପାଇଁ ଯାଉ ବିତି।
ଆ ଓ।
ମାନେ ଏଇ ଦୁନିଆରେ ଯେତକ କଷ୍ଟ, ଯେତକ ଯନ୍ତ୍ରଣା ସବୁ ମୋ ଧନଙ୍କର। ଆଉ ଏ ଦୁନିଆରେ କାହାକୁ ଏତେ କଷ୍ଟ ପ୍ରଭୁ ଦଉନାହାନ୍ତି। ମାମା କି ମୁହଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କି ଆକ୍ଟିଂରେ ପାଣି ପାଣି ମଲା ତା ଦେହରୁ। କଣ ଇଏ, କଣ କଲ ତମେ ଆ?
ଚାଲେ ନେଇକି, ତୁ ମୋଠୁ ବେଶୀ ଜାଣିଛୁ।
ହେ ଦେଖଲ କଣ କରୁଛନ୍ତି।
ପାଣି କେ ଏତେ ଦଉଛୁ?
ମୁଁ କାହିଁ ପାଣି ଦେବି? ସେ ତା ଦେହରୁ ପାଣି ବାହାରିବନି।
ଆରେ କଣ ବେ?
ହାଁ?
କଣ ସେଗୁରା?
ଏଇ ବା ରସମ ରାଇସ୍ ପୁଣି କରିଛି।
କୋଟା ଡିମ୍ବ ରାଇସ୍ କରିଛୁ ନା? ତୋର ତ ଆଉ କିଛି କାମ ନାହିଁ। ରସମ ରାଇସ୍, ରସମ ନା।
ଓ।
ଖାଇଦେ, ଗିଳି ଦେ। ହଉ ଯା, ଖା ଖା।
ଆଉ ଟିକେ କେତେ ରଖିଛି ତମ ପାଇଁ କରିଛି ବି। ତମେ ତ କହୁଛ ଖାଇବିନି, ଆଉ ମୁଁ କରିଛି ମତେ।
ତୁ ଗୋଟେ କାମ କରୁନୁ, ତୁ ଗୋଧି ମାଂସ ଖା ଏବେ ଭଲ।
ଗୋଧି ମାଂସ ଖାଆନ୍ତି? ଛି।
ଖା, ପୁରା ଗୋଧି ଭଳିଆ ଆସିବ ଆସିବ।
ଗୋଧି ଦେଖିଦବୁ।
ଗୋଧି ଦେଖିନି?
ଦେଖିବା ପାଇଁ କେମିତିଆ କହିଲ?
ଗୋଧି ଇଏ ନେଉଳ ଭଳିଆ ବଡଟା ପୁରା। ଆମର ଏଇଠି ପଶି ଯାଇଥିଲା ଗୋଧି। କୋଉଠି କହିଲୁ? ଫ୍ରିଜ ଭିତରେ।
ଫ୍ରିଜ ଭିତରେ କେମିତି ପଶିଲା?
ପଶି ଯାଇଥିଲା ସେ ଟିକେ, ତାର ଟିକେ ନାଳୁଆ ଗୁଣ ଅଛି। ହଉ, ମୁଁ ଯାଉଛି ଖାଇବି, କାଲି ସକାଳେ ହଉ, ମୁଁ ଯାଉଛି ଖାଇବି।
ସିଧା କଣ?
ଓଇ, ସକାଳୁ ସକାଳୁ କଣ ଗୋଟେ ବେବି ଆରେ ଇଏ
ଏ ଟାଟା ଟାଟା ଟାଟା।
ଆମର ଏମିତି ଗୋଟେ କ୍ୟୁଟ୍ ଝିଅଟା ଦରକାର। ମୁଁ ଯିବି, ଆକ୍ଚୁଆଲି ମୋର ବହୁତ କାମ ଅଛି।
ତମ ପାଇଁ ପରା ଅଣ୍ଡଲୁ।
ମୋ ଦେହଟା ଭଲ ଲାଗୁନି, ପେନ୍ ହେଉଛି ଦାନ୍ତ ବହୁତ ଜୋରେ। ଭାବୁଛି ଉପାଡ଼ି ଦେବେ, ଉପାଡ଼ି ଦେବେ ଆଉ।
ମାମା କହୁଥିଲେ ଦାନ୍ତଟା ଉପାଡ଼ି ଦେବ। ବଡ ମାନେ ରୁଟ୍ କେନାଲ ଦାନ୍ତ ନା, ସେ ପୁରା ଖରାପ ହେଇଗଲାଣି।
ଯାଇଛି ପୁରା।
ଉପାଡ଼ି ଦିଅ ଦାନ୍ତଟା, ଆଉ କଣ ଏତେ କଷ୍ଟ।
ଯିବି ଏଇନା ସୋରୁମ୍ ପୁରା।
ସୋରୁମ୍ ଯିବ?
ହଁ।
ଆଉ ପଇସା ଉଠେଇଲ ନା ଯାଇନ?
ପଇସା ଉଠେଇବି ଆଉ କଣ କରିବି?
ତମେ କଣ ଗାଡ଼ି ନେଇକିନା ଯିବ?
ମୋ ହାତର ହାଲତ ଆପଣମାନେ ଦେଖନ୍ତୁ। ଓ ଗଡ୍, କେତେ କଳା ଦେଖାଯାଉଛି। ଆରେ ଏ ହାତକୁ ଦେଖନ୍ତୁ, ଏ ହାତକୁ ଦେଖନ୍ତୁ।
ଏପଟେ ଦେଖି, ଏପଟେ। ଏଗୁଡ଼ା ସବୁ ସେଇ ସେକ ନେଇକିନା ସିଝିକି ଚମଡ଼ା ଛାଡୁଛି।
ଛାଡ଼, କ'ଣ କରିବା, ଭାଗ୍ୟ ଖରାପ। ଓକେ, କ'ଣ କରୁଛ ବାବୁନି ମାନେ? ଏତେ ବ୍ଲର୍ ଦେଖାଯାଉଛି ତ। ଇଏ ହେଲା ସାନ ପୁଅ, ଇଏ ହେଲା ମଝିଆ ପୁଅ, ଇଏ ହେଲା ବଡ଼ ପୁଅ, ସିଏ ହେଲା ତା ମା। ବଟ୍ ଏମାନେ ଲଭର। ଏମାନେ ଦି, ଇଏ ବଡ଼, ଇଏ ସାନ। ଏଇ ହେଇ ହେଇ ହେଇ, ମୋ ହାତ ଭାଙ୍ଗି ଯାଇছিল ବାବୁନି, ତୁ ଯାଆନା, ହାତ ଭାଙ୍ଗିଯିବ। ହଉ, ଆକ୍ଚୁଆଲି ଆମେ ଏଇନା ବାହାରିଲୁ ଜଷ୍ଟ 2 ଜଣ। ହେଲମେଟ୍ ପିନ୍ଧି
ଫାଇନ୍ ପକଉଛନ୍ତି।
ବାମ୍ଫ ବାହାରୁଛି।
ଗାଡ଼ି ଚାବିଟା ଦେଲ।
ଓହୋ, ମୋ ହାତ କାମ ଦଉନି।
ଗୋଟାଏ ହେଲମେଟ।
ଗୋଟେ ହେଲମେଟ୍ ଥାଉ।
ନାଇଁ, ଦିଟା ନଉନ।
ନା ନା, ଥାଉ, ଗୋଟେ ହେଲମେଟ୍। ମୁଣ୍ଡ ପୁରା ଧଚିଆ ଉଡ଼ି ଯାଇଛି, ଆଉ କ'ଣ କରିବି? ଛାଡ଼, କ'ଣ କରିବି? ମୋ ହାତ ତ ଯାହା ମାନେ କମ୍ ହେଇନି, ଉପରେ ମୋ ଦାନ୍ତ ପେନ୍ ହେଲାଣି। ମୋ ଦାନ୍ତ ମାଡ଼ ହେଇଯାଇଥିଲା, ଏଇପଟ ସାଇଡ଼୍ ମାଡ଼ ହେଇଯାଇଥିଲା, ସେଟା ଦାନ୍ତରୁ ସାଇଡ଼୍ ଛାଡ଼ିଗଲା। ଯିବା, ଆମେ ଏଇନା ଯାଉଛୁ। ବହୁତ ବାଧୁଛି ମତେ, ବହୁତ ବାଧୁଛି। ଅଶ୍ୱିନୀ, ଅଶ୍ୱିନୀ, ଆ। ଏତିକି ପଇସା ଏଇନା ବର୍ବାଦ ହେବାକୁ ଯାଉଛି। ଆଉ ଏତିକି ନୁହଁ, ଇଏ ତ କିଛି ନୁହେଁ ନା, ଆଉ ଉପରକୁ ଆହୁରି। ମୋ ବ୍ୟାଣ୍ଡ ବାଜିଗଲା, ବ୍ୟାଣ୍ଡ। ଆଉ ଜୀବନରେ ମୁଁ ଛାଡ଼, ଯିବା ଭିତରକୁ। ମୋ ଧନ ବର୍ବାଦ ହେଇ ପଡ଼ିଛି। ବାପରେ, ସେଦିନଠୁ ପଡ଼ିଛି ନା ଅଶ୍ୱିନ, ସେଦିନଠୁ ପଡ଼ିଛି ଇଏ। ହଉ ଲୋ ବା ବାବା, ତତେ ଆଉ କଷ୍ଟ ଦେବିନି। ହଁ, କୋଉଟା? ହଁ, ଏଇ ଗୋଟା ବା, ଏଇଟା ନ୍ୟୁ ମଡେଲଟା। ପରଟା ଲାଗିଛି। ଆଉ ଗୋଟେ ଜିନିଷଟା ନୁହେଁ, ଡୁକାଟିର କ'ଣ କହିଲି, ଇଞ୍ଜିନ୍ ଦେଇଛି। ସେପଟକୁ ଦେଖିବୁ, ଟ୍ରାନ୍ସଫର୍ମର ଇଞ୍ଜିନ୍ ଦେଇଛି। ଦେଇଲେ ଆଉ କିଛି ନୂଆ ନାହିଁ। ହଉ, ମୋ ଧନ ସେଠି ଥିବା ହେଇଛି, ମୋ ଧନ ମସ୍ତି ହେଇଯାଇଛି। ଯିବା, ପଇସା ଦେଇକି ସେମାନେ କେହି ନାହାନ୍ତି, ଲେଟ୍ ହବ ଆଉ।
ଓ, ଆମ କୁକୁର ବି ବୁଲି ପଳେଇ ଆସିଲେ ସେମାନେ ଖାଇକି। ଆଉ ମୋ ଧନ ସକାଳଠୁ ଖାଇନାହାନ୍ତି, ଯାଇଥିଲେ ମାନେ ସୋରୁମ୍। ମୁଁ ତାଙ୍କ ପାଇଁ ଏଠି ଚକୁଳି କରିକି ଥୋଇଛି ଖାଇବେ ବୋଲି। ସେ କିନ୍ତୁ ଶୋଇପଡ଼ିଲେ, ସକାଳଠୁ ଖାଇନାହାନ୍ତି। ମାଲୋ, ଶୀତରେ ଦେହ ମୁଣ୍ଡ ଥରୁଛି। ଆଡ଼େ ଘୋଡ଼ି ହେଇଛନ୍ତି, ଆଡ଼େ ଶୋଇଛନ୍ତି। ହାତ ବି ବହୁତ ଜୋରେ ପେନ୍ ହେଉଛି, ମାନେ ମାଡ଼ ହେଇଗଲା ତାଙ୍କର, ହାତ ପେନ୍ ହେଉଛି ତ ସେ ଶୋଇପଡ଼ିଛନ୍ତି। ଆଉ ମାମା ଆମର ଏବେ କୁକୁର ଫୁକୁର ସମସ୍ତେ ପୁରା ବୁଲେଇକି ନେଇ ଆସିଲେ। ସେ ବି ମନା କରୁଛନ୍ତି ଖାଇବେନି ବୋଲି, ତାଙ୍କ ପେଟଟା ଟିକେ ଠିକ୍ ଲାଗୁନି। ମୋତେ ବି ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି, ମୋତେ ବି ବାନ୍ତି ଦେଖାଉଛି। ଭାବୁଛି କ'ଣ କରିବି, ଖାଇବି ନ ଖାଇବି ସେଇଟା ପଛ କଥା। ଆଉ ଶୋଇଛନ୍ତି, ସେ ଶୋଇପଡ଼ିଛନ୍ତି। ନା, ଆପଣମାନେ ଦେଖନ୍ତୁ, ସବୁବେଳେ ଏ ମେଡ଼ିସିନ ଗୁଡ଼ାକ ଖୋଲିକି ସବୁବେଳେ ଖାଉଛି ଏ ମେଡ଼ିସିନ ଗୁଡ଼ାକ। କ'ଣ କହିବାକୁ? ମାମା, ଦେଖ କ'ଣ କରିଛି। ଆଜି ମାଡ଼ ଖାଇଛୁ, ତଥାପି ତ ମୁଣ୍ଡରେ ବୁଦ୍ଧି ପଶୁନି। ଏଇଟା କ'ଣ କରିଛୁ? ଚପଲ ମପଲ ଏ ସବୁ କ'ଣ ହେଇଛି? ହଁ, ଏଇ ତୁ ଆଜି ସେଇ ପତ୍ର, ବିଷପତ୍ର ଖାଇଥିଲୁ ତ। ମୁଁ ଭଲରେ କହିଥିଲି, ବିଷପତ୍ର ଖାଇଛୁ, ଆଉ କିଛି ଖାଇବୁନି। ତୁ ମେଡ଼ିସିନଟା ଆଣି ତାକୁ ଖୋଲିକି ତାକୁ ସବୁ ଖାଇ ନେବି। ହଁ, କ'ଣ ହେଉଛି? କ'ଣ ହେଉଛି? ମତେ କାମୁଡ଼ିବୁ? ମତେ କାମୁଡ଼ିବୁ? ମତେ କାମୁଡ଼ିବୁ? ଆଉ ତୋ ମାମୁଁ ଉଠନ୍ତୁ, ତୋ ମାମୁଁ କହିବି ପୁଣି ସେକିବେର। ତୁ ମାଡ଼ ନ ଖାଇଲେରୁ, ତୁ ମାଡ଼ ନ ଖାଇଲେ ତୁ ବେଶୀ ଉଦ୍ଧତ ହଉଛୁ, ବେଶୀ ବେଶୀ ଉଦ୍ଧତ, ବେଶୀ ଉଦ୍ଧତ ହଉଛୁ। କିଛି ନ କହିଲାରୁ ମନ ଇଚ୍ଛା ଆଣିକି ଏଇଠି ମେଡ଼ିସିନ ଖୋଲିକି ସେ ଘରେ ବି କ'ଣ ପକେଇ ଦେଇଥିବୁ। ଏଇ ଚାଲ, ଚାଲ ଗୋଟେ ଘରକୁ, ଘରକୁ ଚାଲ, ଚାଲ ଚାଲ। ଆଇଲୁ ଦେଖିଆ, କୋଉଠୁ ନେଇଥିଲୁ? ଏଇଠୁ ହର୍ଲିକ୍ସ ଡବା ପକେଇଛୁ ନା? ଏଇ ତ ମୋ ଧନ ଉଠିଗଲେ ଆଉ ସେ ଚକୁଳି, ଅଣ୍ଡା ତରକାରୀ ୱିଥ୍ ଭାତ।
ମୋ ଦେହଟା ପୁରା ଖରାପ ହେଇଯାଇଛି।
ଆଉ ତାଙ୍କ ହାତରେ ଆମେ ବ୍ୟାଣ୍ଡେଜ୍ କରିଦେଲୁ, ମାମାଙ୍କର ମୋର। ତାଙ୍କୁ ଖୁଆଇ, ମାନେ ସେ ଖୁଆଇଦେଲି ମୁଁ ତାଙ୍କୁ। ତାପରେ ମୁଁ ନିଜେ ଭଜା ଆଉ ଚକୁଳି ଖାଇଦେଲି। ଆଉ ମାମା ଖାଲି ଚକୁଳି ଖାଇଲେ।
ଆକ୍ଚୁଆଲି ମୋ ଦେହ ପୁରା ଖରାପ ଥିଲା, ମୋ ଦେହ ପୁରା ଖରାପ ଥିଲା। ଯେତେବେଳେ ମୁଁ ଉଠିଲି, ଦେଖିଲି ପଥର ବନ୍ଧା ହେଇଛି ମୋ।
କହୁଛନ୍ତି ହାତରେ ଗୋଟେ କୁମ୍ଭକର୍ଣ୍ଣ ବାନ୍ଧି ଦେଇଛି। ଆଉ ୟାକୁ ଦେଖନ୍ତୁ କ'ଣ ହେଉଛି। ହଉ, ଆମେ ତ ଯାଉଛୁ ଶୋଇବୁ। ଆଉ ଆପଣମାନେ ଆଉ କ'ଣ କହିବୁ ଆପଣମାନଙ୍କୁ? ଆପଣମାନଙ୍କ ପାଖରେ ଆମେ ଏଇଠୁ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ବହୁତ ହେଲା, ବହୁତ ହେଲା, ବହୁତ ହେଲା, ସିରିୟସଲି।
ପ୍ଲିଜ୍ ଆପଣମାନେ ଆମକୁ
ଓହୋ, ବୋଇଟା ବୋଇଲେ ମୋର ଅଧା ଖାଇଗଲା।
ହଉ, ଆମେ ଦେଖା ହଉଛୁ ନେକ୍ସଟ ବ୍ଲଗ୍ରେ। ଟାଟା।